ନମସ୍କାର, ଜୟ ଜଗନ୍ନାଥ। Welcome to JR Odia Kitchen. ଆଜି ଆମେ ବନେଇବା ବଡ଼ି। କେମିତି ଆପଣଙ୍କ ବଡ଼ି ପୁରା ଧଳା ରହିବ, ତା ସହିତ ସଫ୍ଟ ରହିବ, କ୍ରିସ୍ପି ମଧ୍ୟ ରହିବ, ଆଉ ପୁରା ବର୍ଷ ଯାଏଁ ଷ୍ଟୋର୍ କରିକି ରଖିପାରିବେ। ତ ଆଜି ଆମେ ବନେଇବା ବଡ଼ି, ପଖାଳର ବେଷ୍ଟ ପାର୍ଟନର ବଡ଼ି। ଖରାଦିନ ଆସିଲାଣି, ସମସ୍ତେ ପ୍ରାୟତଃ ବଡ଼ି ଚୁରା ପସନ୍ଦ କରିଥାନ୍ତି। ତ ବଡ଼ି ବନେଇବା ପାଇଁ ପ୍ରଥମେ ମୁଁ ଏଠାରେ ବିରି ନେଇଯାଇଛି। ଦେଖିପାରୁଥିବେ, ମାର୍କେଟରେ ଏଭଳି ଚୋପା ଛଡ଼ା ବିରି ମିଳିଥାଏ, ନହେଲେ ଚୋପା ବାଲା ବିରି ମଧ୍ୟ ମିଳିଥାଏ। ଦେଖିବେ, ଏଥିରେ କେତେ ପାଉଡ଼ର ଅଛି। ଯେହେତୁ ମାର୍କେଟରୁ ଆସିଛି, ଏଥିରେ ପ୍ରଥମେ ପାଣି ଦେଇଦେବା ଆଉ 1-2 ମିନିଟ୍ ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଯେପରି ଭଲ ଭାବରେ ଭିଜିଗଲା ପରେ ଆକୁ ହାତରେ ଏହିପରି ଭାବରେ ଭଲ ଭାବରେ 4ରୁ 5 ଥର ପାଣି ଲଗେଇ ଧୋଇଦେବା, ଯେମିତି ଏଇ ଯେଉଁ ଧଳା ପାଣି ବାହାରୁଛି, ସେ ମସିଆ ପାଣି ଯେମିତି ସମ୍ପୂର୍ଣ୍ଣ ସରିଯିବ। ତାପରେ ଏଥିରେ ପାଣି ଦେଇ ଏହାକୁ ପୁରା 6ରୁ 7 ଘଣ୍ଟା ଭଲ ଭାବରେ ଭିଜିବା ପାଇଁ ଛାଡ଼ିଦେବା। ଯଦି ଜଲ୍ଦି ଭିଜିବା ପାଇଁ ଚାହୁଁଥିବେ, ହାଲକା ଉଷୁମ ପାଣିର ପ୍ରୟୋଗ କରିପାରିବେ। ଭିଜିଲା ପରେ ଏହାକୁ ଭଲ ଭାବରେ ବାଟିଦେବା। ତା ଭିତରେ ଦେଖନ୍ତୁ, ମୁଁ ଏଠାରେ କିଛି ମସଲା ବନେଇ ଦେଇଛି, ଯାହାକି ବଡ଼ି ଖାଇଲା ବେଳେ ସ୍ୱାଦ ତ ଲାଗିବ ଆଉ ହଜମ ମଧ୍ୟ ଭଲ ଭାବରେ ହେବ। ସେଥିପାଇଁ ମୁଁ ଏଠାରେ ନେଇଯାଇଛି କିଛି ଅଦା, ତା ସହିତ ଗୋଟା ଜିରା। ଏବେ ଏଥିରେ ପାଣି ଦେଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଜିରା ଟିକେ ଛିଡ଼ିବା ପାଇଁ ଟାଇମ୍ ନେଇଥାଏ, ନହେଲେ ଜିରାକୁ ପ୍ରଥମେ ବାଟି ତା ଦେହରେ ଅଦା ଦେଇକି ଭଲ ଭାବରେ ବାଟି ନେବା, ଯେମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଯିବ। ଦେଖିପାରୁଥିବେ। ଏବେ ଏଥିରେ ଗ୍ରାଇଣ୍ଡର କପ୍ରେ ପାଣି ଥିବା ଦେଇ ପାଣିକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ମୁଁ ପୁରା ୟାକୁ ଫାଇନ୍ ପେଷ୍ଟ କରିଦେଇଛି। ଏବେ ମୁଁ ଏଥିରେ ଆଉ ଗୋଟେ ଜିନିଷ ମିଶାଉଛି, ତାହା ହେଉଛି ଜୁଆଣି। ଜୁଆଣି ଆମ ଦେହ ପାଇଁ ବହୁତ ଭଲ ଆଉ ହଜମ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଏଥିରେ ଚାହିଁଲେ ଧନିଆ, ପୋଦିନା ତାକୁ ମଧ୍ୟ ପକାଇ ପାରିବେ। ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ଫ୍ଲେଭର ପାଇଁ ପକାଇ ପାରିବେ। ତା ସହିତ ନେଇଯାଉଛି ଅଳ୍ପ ହେଙ୍ଗୁ। ହେଙ୍ଗୁ ମଧ୍ୟ ଦେହ ପାଇଁ ବହୁତ ଭଲ। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଜୁଆଣି ଶୁଖିଲା ଅଛି, ତା ବି ପାଣି ସୋକ୍ କରିବ। ଆଉ ଏ ଦେଖନ୍ତୁ, ଇଏ ପୁରା ଡ୍ରାଏ ହେଇଗଲାଣି। ଏବେ ଏଥିରେ ଆଉ ଟିକେ ପାଣି ଦେଇ ୟାକୁ ସ୍ମୁଥ୍ କରିନେବା। ଏବେ ଆମର ମସଲା ହେଇଗଲା। ଚାଲନ୍ତୁ ବଡ଼ି ବନେଇବା। ଦେଖନ୍ତୁ, ମୁଁ ଏଠାରେ ୟାକୁ ଭଲ ଭାବରେ ବାଟି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଏହିପରି ଭାବରେ ହାଲକା ବାଟି ଦେଇଛି। ନହେଲେ ବାଟିଲା ବେଳେ ମଧ୍ୟ ଏ ମସଲା ଗୁଡ଼ିକ ପକେଇକି ଜିରା, ଅଦା, କଞ୍ଚା ଲଙ୍କା ଚାହିଁଲେ ଦେଇପାରିବେ, ଦେଇକି ଭଲସେ ବାଟି ପାରିବେ। ଆଉ ଘରେ ବିରି ବଟା ହେବ ଆଉ ଅଲଗା ଆଇଟମ୍ ନ ହେବ, ତା ତ ହେଇପାରିବନି। ସେଥିପାଇଁ ମୁଁ ଏହାକୁ ଖାଲି ବାଟି ନେଇଛି। ତ ଚାଲନ୍ତୁ ଏବେ ଉପରକୁ ଯିବା, ଛାତରେ ବଡ଼ି ପାରିବା। ଦେଖନ୍ତୁ, ଫାଇନାଲି ମୁଁ ଆସିଯାଇଛି ଛାତ ଉପରକୁ। ଭିଉ ଦେଖିପାରୁଥିବେ ସକାଳର, ଆଉ ବହୁତ ଭଲ ଅଛି। ହାଲକା ଖରା ଆସିଗଲାଣି। ଆଉ ଏଇଥିରେ ମୁଁ ଏବେ ବଡ଼ି ପାରିବି ଯେ ଏଇଟା ଟେବୁଲ୍ କ୍ଲଥ୍ ଜରି ଅଛି, ଆଉ ଏଥିରେ ଏକ୍ସଟ୍ରା ଆଣ ଲଗେଇବା କିଛି ଦରକାର ନାହିଁ। ଯଦି କୁଲା ବା ଅଲଗା କିଛି ଜିନିଷରେ ବଡ଼ି ପାରୁଥିବେ, ତା ଉପରେ ହାଲକା ଚାଉଳ ବଟା ଲଗେଇଥାନ୍ତି, ତାହା ଶୁଖିଗଲେ ବଡ଼ି ପାରନ୍ତି, ଯାହାଦ୍ୱାରା ତଳଟି ଛାଡ଼ିଯିବ ଆରାମସେ। ତ ମୁଁ ଏଠାରେ କିଛି ବିରି ଆଣକୁ ନେଇଯାଇଛି। ଏହିପରି ଭିତରେ ପାଣି ହାତ କରି ଆକୁ ଭଲ ଭାବରେ ଏପରି ଗୋଳେଇବା, ଆଉ ସେ ପର୍ଯ୍ୟନ୍ତ ଗୋଳେଇବା ଯେପର୍ଯ୍ୟନ୍ତ ଇଏ ପୁରା ଫ୍ଲଫି ହେଇଯିବନି, ମାନେ ହାଲକା ଲାଗିବ ହାତରେ। ଦେଖିବେ, ଏମିତି ଗୋଳଉଛନ୍ତି, ଫାଷ୍ଟ ଗୋଳେଇଲେ ଆପଣଙ୍କୁ ଟାଇଟ୍ ଲାଗିବ। କିଛି ସମୟ ଗୋଳେଇଲା ପରେ ଏହା ବହୁତ ସ୍ମୁଥ୍ ହେଇଯିବ। ପୁରା ହାଲକା ହେଇଯିବ ଆଉ ଟେଷ୍ଟ କରିବାର ବହୁତ ଇଜି we ମଧ୍ୟ ଅଛି। ଏବେ ଆମେ ଯାହା ମସଲା ବାଟିଥିଲେ, ଏଥିରୁ ଗୋଟେ ଚାମଚ ସେଥିରେ ଦେଇଦେବା। ଏବେ ୟାକୁ ଭଲସେ ପୁଣି ଭଲ ଭାବରେ ପୁରା ଗୋଳେଇ ନେବା, ଯେମିତି ଆମର ମସଲା ଆଉ ଆଣ ଭଲ ଭାବରେ ମିଶିଯିବେ। ଯେତେ ଗୋଳେଇବେ ସେତେ ବଢ଼ିଆ। ଟିକେ ଖୋଲା ଜାଗା ଆଣିଲେ ଗୋଳେଇବାକୁ ସୁବିଧା ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ପାଣି ଜାଗା ନେଇଯାଇଛି। ଏବେ ଏ ଆଣରୁ ଟିକେ ଏମିତି ପକାଇ ଦେଉ। ଦେଖନ୍ତୁ, ଏହା ଅଳ୍ପ ଭାସୁଛି, ମାନେ ପାଣି ଉପରେ କମ୍ ଭାସୁଛି। ତେଣୁ ଆଉ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଏମିତି ପାଣି ହାତ କରିକି ହାତରେ ଟିକେ ଟିକେ ନେବା ଆଉ ଏହିପରି ଭାବରେ ବଡ଼ିକୁ ଆମେ ପକାଇଦେବା। ଯଦି ଛାଞ୍ଚ ଅଛି, ଛାଞ୍ଚ ନାହିଁ, କ୍ଷୀର ପ୍ୟାକେଟ୍ର ମଧ୍ୟ ୟୁଜ୍ କରିପାରିବେ। କ୍ଷୀର ପ୍ୟାକେଟ୍ ବା ଅନ୍ୟାନ୍ୟ ପ୍ୟାକେଟ୍ର ମଧ୍ୟ ଏହିପରି ଭାବରେ ଦେଇକି ଆପଣ ବଡ଼ି ପାରିପାରିବେ। ଯେକୌଣସି ସେପ୍ର ବଡ଼ି ଆପଣ ପାରିପାରିବେ। ତାକୁ ପ୍ରଥମେ ଗୋଟେ ଦିନ ମୁଁ ଖରାରେ ଶୁଖେଇ ଦେଇଛି। ଦେଖନ୍ତୁ, ଏବେ 4ଟା ହେଲାଣି, ଡେ 1 ଆଜି ହିଁ ପାରିଛି। ଯେହେତୁ ମୋର ବଡ଼ି ସାଇଜ୍ ଟିକେ ବଡ଼ ଅଛି, ତ ମୁଁ ଦେଖନ୍ତୁ ଏଠି ଆଗରୁ ଗୋଟେ ଛଡ଼େଇକି ଦେଖୁଛି, ଏହା ଟିକେ ଲାଗିଯାଉଛି। ଦେଖନ୍ତୁ, ତଳେ ଟିକେ ଲାଗିକି ଅଛି, ତାମାନେ ଆଉ ଟିକେ ଶୁଖିବ। ଯଦି ଛୋଟ ଛୋଟ ପୁରା ପାରିବେ, ଏହା ଗୋଟେ ଦିନରେ ଆରାମସେ ଶୁଖିଯିବ। ଆଜି ହେଉଛି ଦି ସେକେଣ୍ଡ ଡେ, ମୁଁ ସକାଳୁ ଶୁଖେଇ ଦେଇଥିଲି। ଦେଖିପାରୁଥିବେ କେତେ ଇଜିଲି ବଡ଼ି ଆମର ଛାଡ଼ି ଯାଉଛି ଆଉ ତଳେ କିଛି ବି ଲାଗୁନି, ବିଲକୁଲ ଛାଡ଼ି ଯାଉଛି। ତ ଫାଇନାଲି ଆମର ବଡ଼ି ଶୁଖିକି ରେଡ଼ି। ମୁଁ ଥାର୍ଡ଼ ଡେ ଟିକେ ଖରା ଦେଇ ଦେଇଥିଲି ଏକ୍ସଟ୍ରା ଛଡ଼େଇଲା ପରେ, ତାକି ଏହା ବହୁତ ଭଲରେ ରହିବ। ଆକୁ ଏୟାର ଟାଇଟ୍ ଡବାରେ ପୁରା ବର୍ଷ ଯାକ ଷ୍ଟୋର୍ କରି ରଖନ୍ତୁ, ବଡ଼ି ଚୁରା ବନାନ୍ତୁ। ବଡ଼ି ଚୁରାର ବିଭିନ୍ନ ଭେରାଇଟିର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ ଅଛି। ପ୍ଲେ ଲିଷ୍ଟରେ ଯାଇକି ବଡ଼ି ଚୁରାର ଭେରାଇଟି ଭିଡ଼ିଓ ଦେଖିପାରିବେ। ସେ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତାକୁ ଯାଇ ଦେଖିପାରିବେ। ଯଦି ଅନ୍ୟାନ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, JR Odia kitchen ୟୁଟ୍ୟୁବରେ ସର୍ଚ୍ଚ କରି ତା'ର ପ୍ଲେ ଲିଷ୍ଟରେ ଯାଇ ବିଭିନ୍ନ ଭିଡ଼ିଓ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଉ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।